ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆମ ଘରକୁ ଆଜି କିଏ ନୂଆ ଗେଷ୍ଟ ଆସିଛନ୍ତି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିବା ଆମ ଘରକୁ କିଏ ନୂଆ ଗେଷ୍ଟ ଆସିଛନ୍ତି। ପିଇସି ମା ଆଜି ଆସିଛନ୍ତି। ପିଇସି ଧନୀ ହାଇ। ଗୋଟେ ପିଲା ରାତି ସାରା ଶୁଆଇ ଦଉନି, ଦିନରେ ସକାଳୁ ପୁରା ତାକୁ ନିଦ, ପୁରା 5ଟାରୁ ତାକୁ ନିଦ ହେଇଯାଉଛି। ଠିକ୍ ରାତି 11ଟାରୁ ଦିନ ଭୋର 5ଟା ପର୍ଯ୍ୟନ୍ତ ତା ଆଖିରେ ଟିକେ ନିଦ ନାହିଁ। ଅଲଗା ଟାଇମ୍ରେ ତାକୁ ପୁରା ନିଦ। କେମିତି ଶୋଇଛି ଆଜି ପୁରା, ମାନେ I love dad dress ପୁରା ପିନ୍ଧେଇଛି। କାଲି ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଏଇ ଡ୍ରେସ୍ ଆଣିଥିଲୁ। ତ ସେ ପୁରା ଲେଖା ହେଇଛି ପୁରା I love dad. ମମ୍ର କିଛି ନାହିଁ, ଡାଡ୍ର ସବୁ। ନା କ'ଣ ଧନୀ? ଧନୀ ହାଇ ଦେଖ ବା, ପିଇସି ମା ଆସୁଛନ୍ତି। ପିଇସି ମା, ଧନ ଦେଖେ।
আমরা ଆଜି ବ୍ଲଗ କରିବା।
ଏପଟେ ଦେଖେ ଧନୀ, ଦେଖେ। ତ ଦେଖିପାରୁଥିବେ, ତା ଆଖିରୁ ଟିକେ ବି ମାନେ ପରଦା ସେ ଉଠଉନି। ରାତିରେ ଯଦି ଟିକେ ଚୁଡ଼ି ସାଉଣ୍ଡ ବି ଏମିତି ହେଇଯାଉଛି, ତାକୁ ତା ନିଦ ଭାଙ୍ଗି ଯାଉଛି। କିନ୍ତୁ ଏବେ ତାକୁ ହଲା ଯାହା ବି ବାଡ଼େଇଲେ ବି ସେ ଉଠିବନି। ଏମିତି ଚାଲିଛି। ଚାଲନ୍ତୁ ଦେଖିବା ମା ସେପଟେ କ'ଣ କରୁଛି। ମା କ'ଣ ଏପଟେ ମାଛ ଭାଜୁଛି। ମାମୁଁ ଯାଇଛନ୍ତି ଦୋକାନକୁ, ମା ଏପଟେ ମାଛ ଭାଜୁଛି। ସେ ଏବେ ରହିବନି, ଟିକେ ଗାଁକୁ ଯିବ। କ'ଣ ତାଙ୍କ ଗ୍ରୁପରେ କ'ଣ କାମ ଅଛି, ତ ସେଥିପାଇଁ ସେ ଗାଁକୁ ଯିବାର ଅଛି। କ'ଣ ହେଉଛି ଦେଖାଯାଉ। ଏକୁଟିଆ ମୁଁ ପୁଣି ହଇରାଣ ହେଇଯିବି। ଲିପି ଆସନ୍ତି ତ ସିଏ ବି ରହିବେ ଆଜି। ତ ରହିଲା ପରେ ଯାହା ଆଜି ଗୋଟେ ମଜା ମସ୍ତି ଘୋଘା ହେବ। ଆଜି ବି ସେ ନାଇଟ୍ରେ ଡ୍ୟୁଟି ଯିବେ। ଯାହା ବି ସେ ଗୋଟେ ପରେ କ୍ଲିନିକ୍ରୁ ଆସିଲା ପରେ ଯାହା ବାକି ମଜା ମସ୍ତି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ଚ୍ୟାନେଲକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ସବୁ ଜିନିଷ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ପିଇସି ପାଖରେ ପୁରା କେମିତି ପୁରା ଶୋଇ ପଡ଼ିଛି, ପୁରା ଆରାମରେ ପିଇସି ଗୋଡ଼ ଉପରେ ପୁରା ଶୋଇଛି। ପିଇସି ପୁରା ଧରିକି ବସିଛନ୍ତି। ଆଉ ଏପଟେ ତା ଜେଜେ ପୁରା ପଇସା ଉଠେଇକି ନେଇକି ପୁରା ପଳେଇ ଆସିଛନ୍ତି। କାହାକୁ ଦେବେ କି କ'ଣ କରିବେ କେଜାଣି। ବାପା, ମୋତେ ଦିଅ, କେତେ ଦବ? ପୁରା ପଇସା ଗଣିବାର ପୁରା ବ୍ୟସ୍ତ। ଦୋକାନରୁ ଆସିକି ଧୁଆ ଧୁଇ ନାହିଁ, ପୁରା ପଇସା ପୁରା ଗଣିବାରେ ବ୍ୟସ୍ତ ପୁରା। ଏପଟେ ତ ଇଏ ଶୋଇଛି ଆଉ ପୁରା ରାତି ସାରା ନିଦ ନାହିଁ। ଏବେ ତାକୁ ଯେତେ ହଲିଆ ହଲି ଯାହା କଲେ ଟୋଟାଲ ଉଠିବାର ନାହିଁ। ଆଉ ହଉ, କହିଦେଲୁ ଧନ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ କହିଦେ, କହିଦେ।
ଆମ ନମସ୍କାର କରିଦେ।
ନମ ନମ।
ଆମେ ଯୋଉ ହିସାବ କରୁଛୁ ସେ ପଇସା କଟିଗଲା କାଲି ଆମେ।
ମୁଁ ତ ମୁହଁ
ଓହୋ, କ'ଣ ହଉଛି ସେ? ଓ।
ଘରେ ପହଞ୍ଚିଗଲି, ଦେଖିପାରୁଥିବେ ଜଷ୍ଟ ଏବେ ଘରେ। ଆଉ ବାହାରେ ଦେଖନ୍ତୁ କି ଖରା! ବର୍ଷା ଦିନରେ ବି ଏମିତି ଖରା ବାହାରେ, ବିଶ୍ୱାସ କଲେ ନିଆଁ ତ ଜଳି ଯାଉଛି, ଏମିତି ଖରା ହେଉଛି। ତ ଘରେ ତ ଦେଖିଲେ ଆପଣ ଭିଡ଼ିଓରେ, ସେ ଆମର ସେ ଆକ୍ଚୁଆଲି କହିଦେଉଛି, ସେ ମୋ ମାମୁଁଙ୍କ ଝିଅ, ମୋ ଭଉଣୀ ସିଏ। ଆଉ ତାର ଆକ୍ଚୁଆଲି ଆଡ଼ମିସନ୍ ହେବାର ଅଛି ଆମର ଏଇ ଭୁବନେଶ୍ୱର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଡିପ୍ଲୋମା ପାଇଁ। ତ ସେଥିପାଇଁ ସେ ଆସିଛି, ମାମୁଁ ତାକୁ ନେଇକି ଆସିଛନ୍ତି। ତ ସେଥିପାଇଁ ଆମେ ଯିବୁ ସେଠିକି। ତ ଏବେ ତ ସମୟ ହେଲାଣି 1:30 ହେଲାଣି। ତ ଯାଉଛି ଟିକେ ଫ୍ରେଶ୍ ଗାଧେଇ ପଡ଼ି ଖାଇ ପିଇକି ଟିକେ ରେଷ୍ଟ ନେଇକି 2ଟା କି 3ଟା ବେଳକୁ ଆମେ ବାହାରିବୁ। ଯାଇକି ତା ଆଡ଼ମିସନ୍ କରି ପୁଣି ତାର ପୁଣି କ'ଣ କାଲି ଜନ୍ମଦିନ ଅଛି, ସେଥିପାଇଁ ତା ପାଇଁ କ'ଣ ଡ୍ରେସ୍ ପତ୍ର ଟିକେ ଆଣିବାର ଅଛି, ତାକୁ କିଣେଇକି ପୁଣି ନେଇକି ଆସିବୁ ଘରକୁ। ତ ଚାଲନ୍ତୁ ଯିବା, ଜଲ୍ଦି ଗାଧେଇ ପଡ଼ି ଫ୍ରେଶ୍ ହେଇଯିବା, ଖାଇ ନେବା, ତାପରେ ଯାଇକି ଆମେ ଯିବା। ବାକି କ'ଣ ସବୁ ଯାହା ସବୁ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସବୁ ଡେଲି ବେସିସ୍ ଯେମିତି ସେୟାର କରା ସବୁ ସେମିତି ସେୟାର କରାହେବ। ତ ଚାଲନ୍ତୁ, ଡେରି ଆଉ କରିବାନି, ବହୁତ ଲେଟ୍ ହେଲାଣି, 1:30 ହେଲାଣି। ତ
ବର୍ତ୍ତମାନ ସବୁ ଆମେ ବସୁଛୁ ଖାଇବା ପାଇଁ, ଦେଖିପାରୁଥିବେ। ଆଉ ସମସ୍ତେ ବହୁତ ଦିନ ପରେ ଗୋଟେ ସାଙ୍ଗ ହେଇ ବସି ଖାଉଛୁ। ଆଉ ବେଶୀ କିଛି କହିବାକୁ ଚାହୁଁନି, ଏବେ ଖାଇସାରୁ ତାପରେ
ସେ ଭାଇ ଭଉଣୀ ଦି ଜଣ ଯାକ ଖାଉଛନ୍ତି, ମତେ ଅଲଗା କରିଦେଇଛନ୍ତି। ମୁଁ ମୋର ଏକୁଟିଆ ବସି ଖାଉଛି।
ତ ଆମେ ଖାଇସାରୁ, କଥା ହବା ଆଉ ହେଲା।
ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ଆମ ଟୁଙ୍ଗୁରି ସେଇ ଶୋଇଛି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି କଣ କିଏ ଡାକୁଛି ତାର କିଛି ଇଏ ନାହିଁ।
ହେଲା, ଏଇ ଦେଖିବ ସେ, ମୁଁ ତାକୁ କହିଲି, ସେ କେମିତି ହସିଲା।
ଆମେ ଆସି ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ତାର ଏବେ ଆଡ଼ମିସନ୍ ଜଷ୍ଟ କଲେଜରେ ସାରିଦେଲୁ। ତା ପାଇଁ ବି ଆଉ ସବୁ କାମ ତ ହଷ୍ଟେଲ ଫଷ୍ଟେଲ ରହିବା ପାଇଁ ସବୁ କିଛି ବୁଝାବୁଝି ସରିଗଲା। ତାପରେ ତାର ବି କିଛି କିଣାକିଣି ଥିଲା, କରିବାର ଥିଲା, କାରଣ ସବୁବେଳେ କୁହେ, ଭାଇ ମୁଁ ଗଲେ ମାର୍କେଟ ବିଲ୍ଡିଂ ଯିବି, ମାର୍କେଟ ବିଲ୍ଡିଂ। ମୁଁ କହିଲି ଚାଲ ଯିବୁ ଆଜି ମାର୍କେଟ ବିଲ୍ଡିଂ ଟିକେ ବୁଲି ଆସିବୁ। ତ ସେଥିପାଇଁ ନେଇକି ଆସିଲି ତା ମାର୍କେଟ ବିଲ୍ଡିଂ। ତାର କିଛି ଡ୍ରେସ୍ ପତ୍ର ଆଉ ବାକି ତାର ହଷ୍ଟେଲ ପାଇଁ ଯାହା ସବୁ ଜିନିଷ ସବୁ ଏବେ ଏଠି କିଣାକିଣି କରିଦେବୁ। କିଣି ସାରିକି ଘରକୁ ଗଲା ପରେ ବାକି ଜିନିଷ ଆମେ ସେ ଘର ପାଖ ମାର୍କେଟରୁ ସବୁ କିଣିଦେବା। ତାକୁ ଦେଖିପାରୁଥିବେ ଯେଉଁ ଝାଳ ବାହାରୁଛି ଦେହରୁ।
ବହୁତ ଜୋରସେ ଗରମ ହେଉଛି ଜାଗାରେ, ମାନେ ଏତେ ଜୋରସେ ଗରମ ଦେଖିପାରୁଥିବେ ଫେସ୍କୁ ଦେଖିକି। ତ ଜଲ୍ଦି ଜଲ୍ଦି କିଣାକିଣି କରିଦେଇକି ଯିବା। ମୋର ବି ଗଲେ ବହୁତ ସନ୍ଧ୍ୟାବେଳେ ବି ମୋର ଟିକେ କାମ ବି ଅଛି, ଯିବି ପୁଣି କାମରେ। ତ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସି କିଣାକିଣି ସାରି ସାରି ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେ କିଣାକିଣି କରୁଛି, ସାରିଲା ପରେ ଆପଣମାନଙ୍କ ସହ ସେୟାର କରିବା। ଘରେ ଯାଇକି ବାକି ସବୁ ଆମେ ସେୟାର କରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ମୋର ଅବସ୍ଥା ପୁରା ଝାଳ ଫାଳ ଏକାଉଣ୍ଟ ପୁରା ବେଶ ଚାଲି ଚାଲି ପୁରା ବହୁତ ପୁରା ହାଲିଆ ଲାଗିଲାଣି। ଭିତରେ ଏତେ ଜୋରସେ ଗରମ ହେଉଛି, ବିଶେଷ କରିବେନି, ବହୁତ ଜୋରସେ ଗରମ ହେଉଛି। ଆଉ ତାପରେ ଏବେ କିଣାକିଣି ସବୁ ସରିଲାଣି, ଅଳ୍ପ ଟିକେ କ'ଣ ଅଛି କିଣାକିଣି କରୁଛି, ସାରିଲେ ପୁଣି ଆମେ ଘରକୁ ଯିବୁ। ଘରକୁ ଗଲା ପରେ ମୋର ବି ବହୁତ କାମ ହେଲା। ଏମିତି ଗରମ, ମାନେ ବହୁତ ସାରା ଗରମ ହେଉଛି ପୁରା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କିଣିକି ଜଲ୍ଦି ବାହାରି ଯିବା। ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି ଆଜି। କିଣାକିଣି ସାରିକି ଜଷ୍ଟ ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ସେପଟେ ତ ସବୁ ଜିନିଷ ପତ୍ର ସାର୍ ସବୁ ହଷ୍ଟେଲ ପାଇଁ ସବୁ କିଣାକିଣି, ତା ବ୍ୟାଗ୍ ପତ୍ର ଆଡ଼ୁ ସାଡ଼ୁ କ'ଣ ସବୁ କିଣାକିଣି କରିବାର ଥିଲା, ସେଇଟା ସବୁ କିଣାକିଣି ସରିଗଲା। ଆଉ ବାକି ଯାହାର ସହିତ ଘରକୁ ଗଲେ ପୁଣି କିଣାକିଣି କରିବ। ମୁଁ ବି ସକାଳୁ ପୁରା ବୁଲୁଛି, ଆସିକି ଟିକେ ରେଷ୍ଟ ନେଇଥିଲି, ପୁଣି ଯାଇକି ଯାଇଥିଲି, ତା ସହିତ ପୁଣି ଆସିଲି, ଜଷ୍ଟ ପହଞ୍ଚିଲି। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି କ'ଣ ଟିକେ ଘରେ କ'ଣ ହେଇଛି ସେଇଟା ସବୁ ଇଏ କରିଦେଇକି ତାପରେ ପୁଣି ଡ୍ୟୁଟି, ମୋର ଆଜି ରାତି ଡ୍ୟୁଟି ଅଛି, ତ ରାତିରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଡେରି କରିବେନି, ବହୁତ ବି ରାତି ହେଇଗଲାଣି, 7ଟା ପାଖାପାଖି ହେଲାଣି। ଆଉ ପୁଣି ସବୁ କାମ ସାରିଲା ପରେ ମୁଁ ପୁଣି ଯିବି, ମୋର ବି ଟିକେ କାମ ଅଛି, ବାହାରକୁ ଯାଉଛି ଟିକେ, ମୋର ଟିକେ କାମ, ସବୁବେଳେ କାମ, କେତେବେଳେ ବି ଟିକେ ଫ୍ରି ମିଳୁନି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେ କିଣା ହେଇକି ଆସିଛି।
ମାନେ ତ ଦେଖିଲେ, ସେମାନେ ମୋତେ ଛାଡ଼ିକିରି ପଳେଇଲେ ବୁଲିବା ପାଇଁକା ମାର୍କେଟ। ତ ସେ ଯାଇଥିଲେ ତାଙ୍କ କଲେଜ ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ ପରେ ପରେ ମାର୍କେଟ ବିଲ୍ଡିଂ ଯାଇଥିଲେ। ମାର୍କେଟ ବିଲ୍ଡିଂରୁ ଯାହା ତାଙ୍କର ହଷ୍ଟେଲ ପାଇଁକା ଯାହା ଯେମିତି କିଣାକିଣି କରିବାର ଥିଲା, କିଣାକିଣି କରିକି ଧରିକି ଆସିଲେ। ପୁଣି ଆମେ ପଳେଇଥିଲୁ ତଳକୁ ଟିକେ ଗୋଟେ ଷ୍ଟେସନାରୀ ଦୋକାନକୁ, ତାଙ୍କର ପୁଣି ଆଉ କ'ଣ ବାକି ଜିନିଷ କିଣିବାର ଥିଲା। ତ ସେ ତ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟିରେ ପଳେଇଛନ୍ତି। ତ ଆମେ ଏମିତି ଚାଲିଛି। ମୋ ମା ସେପଟେ କହୁଛି, ଆମେ ତ ଡେ ଡ୍ୟୁଟି କରୁଛୁ। ଆଉ ମାନେ ମତଲବଟା ହେଉଛି କି ମାନେ ଝିଅ ତାର ଶୋଇନି ଏପର୍ଯ୍ୟନ୍ତ, ତାର ଖେଳୁଛି। ଲାଇଟ୍ ବନ୍ଦ କରିଦେଲେ କାନ୍ଦିବ, ଆଉ ଜଣେ ଯଦି ଲାଇଟ୍ଟା ଅନ୍ ରହିବ, ଜଣେ କେମିତି ଶୋଇବ? ତ ମୋ ମା ସେଇଥିପାଇଁ କହୁଛି ଯେ ଆମର ତ ଡେ ଡ୍ୟୁଟି, ଆଉ ସିଏ ପଳେଇଗଲେ ନାଇଟ୍ ଡ୍ୟୁଟିରେ, ଆମେ କରୁଛେ ଡେ ଡ୍ୟୁଟି। ତ ହଉ, ଯାହା ବି ହଉ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେବ, ବହୁତ ଆଗକୁ ନେବ। ତ ଆପଣମାନେ ଚାହିଁଲେ ହିଁ ଆମେ ଆଗକୁ ଯାଇପାରିବୁ। ଜଣାଇବେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା। ତ ରହୁଛି ଆଜି ପାଇଁ ଏତିକି। ତ ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।